କାଲି ଯାଇଥିଲି, 20 ଟଙ୍କା ଦେଲି, କହିଲେ 2ଟା ଅଣ୍ଡା ହେବ, 10 ଟଙ୍କା ନା ନେଲେ। ଗରିବ ଲୋକମାନେ ଖାଇପାରୁନାହାନ୍ତି। ବଡ଼ଲୋକିଆ ଜଣେ ଆସନ୍ତି, 240 ହେଲେ କି 280 ଦେଲେ ନେଇ। ଅଣ୍ଡା ରେଟ୍ ବି ବଢ଼ିଗଲାଣି, 2 ଟଙ୍କା 3 ଟଙ୍କା ଏମିତି। କାଲି ଯାଇଥିଲି, 20 ଟଙ୍କା ଦେଲି, କହିଲେ 2ଟା ଅଣ୍ଡା ହେବ, 10 ଟଙ୍କା ନା ନେଲେ। ଏମିତି ସବୁ ରେଟ୍ ବି ବଢ଼ି ଚାଲିଲାଣି। ଆଉ କ'ଣ କରିବୁ? ପରିବା ଠାରୁ ଭଲ ମନ୍ଦ ନେଇ ସବୁ ବଢ଼ି ଚାଲିଛି। ବଢ଼ିନି, ଆମେ ତ ଯାଇକି ନିଜେ କିଣିକି ଆଣିଲା ବେଳକୁ କହୁଛନ୍ତି ଆମେ ବଢ଼ିଯାଇଛି ବୋଲି ଆମେ ଆଣୁଛୁ। ଆଉ ଗାଁ ଗହଳି ବଢ଼ିଛି, ଦୋକାନୀମାନେ ନେଉଛନ୍ତି। କଷ୍ଟ ହେଉନି କି? ଆମେ ଏଇଠି ଧର ଡାଲି ଚାଉଳଠାରୁ ଭଲ ମନ୍ଦ ପନିପରିବା ଯାହା କିଣୁଛୁ ସବୁ ବଢ଼ି ଚାଲିଛି। ଆମେ ଦୋକାନ ଯେଉଁ 500 1000 ଲାଭ କରୁଥିଲୁ, ସେତିକି ଲାଭ ବି ହେଉନି ଆଉ। ଅଣ୍ଡା ବି ହଁ ବଢ଼ିଯାଇଛି। ଆଉ ମାଛ ମାଂସ ମଟନ୍ 850 ଟଙ୍କା ନେଉଛନ୍ତି। କହିଲେ 800 ଟଙ୍କା ନିଅ, ମନା କଲେ। ବାଧ୍ୟ ହେଇକି ଆଉ କ'ଣ କରିବୁ? ଚିକେନ୍ ବି ବଢ଼ିଛି, 220 ଟଙ୍କା ନା। ମାଛ 200, 200, 180 ଏମିତି ବଢ଼ି ଚାଲିଛି। ବଢ଼ିଗଲା। ଆଉ କେଉଁଥିରେ ଯାହା ଯେମିତି କରିକି ଖାଇବ। ଗରିବ ଲୋକମାନେ ଖାଇପାରୁନାହାନ୍ତି। ବଡ଼ଲୋକିଆ ଜଣେ ଆସନ୍ତି, 240 ହେଲେ କି 280 ଦେଲେ ନେଇ। ଆଇଁଷ ଉପରେ, ଅଣ୍ଡା ଉପରେ, ମାଛ ଉପରେ, ଏଇ ସବୁ ସବୁ ବଢ଼ି ଚାଲିଲା। ଅଣ୍ଡା ରେଟ୍ ବି ବଢ଼ିଗଲାଣି, 2 ଟଙ୍କା 3 ଟଙ୍କା ଏମିତି। କାଲି ଯାଇଥିଲି, 20 ଟଙ୍କା ଦେଲି, କହିଲେ 2ଟା ଅଣ୍ଡା ହେବ, 10 ଟଙ୍କା ନା ନେଲେ। ଏମିତି ସବୁ ରେଟ୍ ବି ବଢ଼ି ଚାଲିଲାଣି। ଆଉ କ'ଣ କରିବୁ? ପରିବା ଠାରୁ ଭଲ ମନ୍ଦ ନେଇ ସବୁ ବଢ଼ି ଚାଲିଛି। ବଢ଼ିନି, ଆମେ ତ ଯାଇକି ନିଜେ କିଣିକି ଆଣିଲା ବେଳକୁ କହୁଛନ୍ତି ଆମେ ବଢ଼ିଯାଇଛି ବୋଲି ଆମେ ଆଣୁଛୁ। ଆଉ ଗାଁ ଗହଳି ବଢ଼ିଛି, ଦୋକାନୀମାନେ ନେଉଛନ୍ତି। କଷ୍ଟ ହେଉନି କି? ଆମେ ଏଇଠି ଧର ଡାଲି ଚାଉଳଠାରୁ ଭଲ ମନ୍ଦ ପନିପରିବା ଯାହା କିଣୁଛୁ ସବୁ ବଢ଼ି ଚାଲିଛି। ଆମେ ଦୋକାନ ଯେଉଁ 500 1000 ଲାଭ କରୁଥିଲୁ, ସେତିକି ଲାଭ ବି ହେଉନି ଆଉ। ଅଣ୍ଡା ବି ହଁ ବଢ଼ିଯାଇଛି। ଆଉ ମାଛ ମାଂସ ମଟନ୍ 850 ଟଙ୍କା ନେଉଛନ୍ତି। କହିଲେ 800 ଟଙ୍କା ନିଅ, ମନା କଲେ। ବାଧ୍ୟ ହେଇକି ଆଉ କ'ଣ କରିବୁ? ଚିକେନ୍ ବି ବଢ଼ିଛି, 220 ଟଙ୍କା ନା। ମାଛ 200, 200, 180 ଏମିତି ବଢ଼ି ଚାଲିଛି। ବଢ଼ିଗଲା। ଆଉ କେଉଁଥିରେ ଯାହା ଯେମିତି କରିକି ଖାଇବ। ଗରିବ ଲୋକମାନେ ଖାଇପାରୁନାହାନ୍ତି। ବଡ଼ଲୋକିଆ ଜଣେ ଆସନ୍ତି, 240 ହେଲେ କି 280 ଦେଲେ ନେଇ। ଆଇଁଷ ଉପରେ, ଅଣ୍ଡା ଉପରେ, ମାଛ ଉପରେ, ଏଇ ସବୁ ସବୁ ବଢ଼ି ଚାଲିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।